सर, आपका बहुत बहुत धन्यवाद है, आप आए और हमारे स्पीकर बने, पैनलिस्ट बने और सभी के प्रश्नों का भी उत्तर दिया। बहुत बहुत धन्यवाद है आपकी उपस्थिति के लिए। ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବୁ ଆମର ପରବର୍ତ୍ତୀ ବକ୍ତା, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ, ଭାରତୀୟ କିଷାନ ସଂଘ, ମିଷ୍ଟର ମୋହିନୀ ମୋହନ ମିଶ୍ର ମହୋଦୟଙ୍କୁ। ଆଜିର ପ୍ୟାନେଲିଷ୍ଟରେ ଯୋଗ ଦେଇଥିବାରୁ, ଆମର ବକ୍ତା ସାଜିଥିବାରୁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଅର୍ଗସ ପରିବାର ତରଫରୁ। ପରବର୍ତ୍ତୀ ସମ୍ବର୍ଦ୍ଧନା ଚେୟାରପର୍ସନ NIFT Bhubaneswar doctor Binay Bhushan Jena ମହୋଦୟଙ୍କ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ପ୍ରକାଶ ସାହୁ ସମ୍ବର୍ଦ୍ଧିତ କରିବା ହେବେ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଡକ୍ଟର ବିନୟ ଭୂଷଣ ଜେନା ମହୋଦୟଙ୍କୁ ଆମେ ଧନ୍ୟବାଦ କରୁଛୁ ଅର୍ଗସ ଆଗ୍ରି ବିକାଶ 2025ର ଆଜିର ଏହି ମଞ୍ଚରେ ପ୍ରଥମ ପ୍ୟାନେଲ ଡିସ୍କସନରେ ପ୍ୟାନେଲିଷ୍ଟ ସାଜିଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।